ଏ ମା, କେହି କୁଆଡ଼େ ନାହାନ୍ତି। ରାତିରେ ମତେ କେହି ଦେଖିପାରିବେନି। ଦିଟା ପଖାଳ ଖାଇବାକୁ କାହିଁ ଭାରି ଇଚ୍ଛା ହଉଛି। ଯାଉଛି, କାହା ବାଇରେ ଲେମ୍ବୁ ହେଇଛି ଦେଖିବି, ଦିଟା ନାଣିକି ପଖାଳ ଶାନ୍ତିରେ ଖାଇବି। ଏ ମା, କେତେ ମେଘ ଆସିଲାଣି ଲୋ ବୋପା। ଯାଉଛି, ଜଲ୍ଦି ନେଇକି ପଳେଇବି। ମୋ ବୋପା, ଇଏ କି ଆବାଜ?
ଆରେ ଚାଇନା, ତୁ ଏ ରାତିରେ ଏକା ଏକା କୁଆଡ଼େ ଆସିଛୁ ଆ?
ଏ ମା, ତମେ କିଏ? ମତେ ଭାରି ଡର ଲାଗୁଛି।
ଡର ଲାଗୁଛି? ଆରେ, ଡର ଯାହାକୁ ଲାଗେ ସେ କଣ ଏକା ଆସେ?
ତମେ କିଏ? ମୁଁ ତ କେବେ ତମକୁ ଆଗରୁ ଦେଖି ନାହିଁ। ତମ ବେକରୁ କଣ ରକ୍ତ ବହୁଛି? ମତେ ଭାରି ଡର ଲାଗୁଛି।
ଆରେ, ମୁଁ ହେଲି ଲେମ୍ବୁ ଭୂତ। ତୁ କେବେ ଆଗରୁ ରାତିରେ ଲେମ୍ବୁ ବଣକୁ ଆସିନଥିଲୁ, ସେଥିପାଇଁ ମତେ ଦେଖିନଥିଲୁ। ଆମ୍ଭେମାନେ ଲେମ୍ବୁ ଆଉ ଖଟା ଗଛରେ ରହୁ।
ଏ ମା, ମୁଁ ଜାଣିନଥିଲି। ମୋର ପଖାଳ ଖାଇବାକୁ ଇଚ୍ଛା ହେଲା ବୋଲିକି ଲେମ୍ବୁ ଦିଟା କାହା ବାଇରୁ ଆଣିବି ଭାବିକି ପଳେଇ ଆସିଲି। ମୋର ଭୁଲ ହେଇଗଲା।
ତୁ କଣ ଜାଣିନୁ, ଚୋରି କରିବା ମହାପାପ, ଗୋଡ଼େଇ ଖାଇବ ଧନ ସାପ। ମୋ ସାମ୍ନାରୁ ଜଲ୍ଦି ପଳା।
ଉଇ ମା, ମୁଁ ଯାଉଛି, ଆଉ କେବେ ଆସିବିନି।
କାହା ବାଇରୁ ଚୋରି କରିବା ବିଲକୁଲ ବି ଭଲ ନୁହେଁ। ସମସ୍ତେ ମନେ ରଖିଥାଅ ପିଲାମାନେ, ମୁଁ ଯାଉଛି।